ସୁବର୍ଣ୍ଣପୁର ଜିଲ୍ଲା ବିରମହରାଜପୁର ବ୍ଲକର ସୁବଳୟା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ରଙ୍କ ସହ। ଆସନ୍ତୁ, ତାଙ୍କ ସହିତ ଆମ ଚ୍ୟାନେଲ ତରଫରୁ ସିଧାସଳଖ କଥା ହେବା। କ'ଣ ରହିଥିଲା ଇଲେକ୍ସନ୍ ସମୟର କଥା, ଯେତେବେଳେ ସେ ସରପଞ୍ଚ ହିସାବରେ ପ୍ରାର୍ଥୀ ହେଇଥିଲେ ଏବଂ ଲୋକମାନଙ୍କ ପାଖକୁ ଯାଉଥିଲେ ସରପଞ୍ଚ ହିସାବରେ ଭୋଟ ମାଗିବା ପାଇଁ, କ'ଣ ସବୁ ଲୋକମାନଙ୍କ ସମସ୍ୟା ଥିଲା, ଯାହା ସେ ଫିଲ୍ଡରେ ଦେଖିଥିଲେ, ଲୋକମାନେ ତାଙ୍କୁ କହିଥିଲେ। ସମସ୍ୟା ଦୁଇ ପ୍ରକାର, ଗୋଟେ ସାମୂହିକ ସମସ୍ୟା, ଗୋଟେ ବ୍ୟକ୍ତିଗତ ସମସ୍ୟା। ସାମୂହିକ ସମସ୍ୟା କହିଲେ ଗ୍ରାମର ରାସ୍ତା ଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନେଜ୍ ଇତ୍ୟାଦି। ଏବଂ ତା ସହିତ ବ୍ୟକ୍ତିଗତ ସମସ୍ୟା କହିଲେ ରାସନ କାର୍ଡ଼, ଭତ୍ତା ଏବଂ ଆବାସ ଯୋଜନା। ଏଇଭଳି କିଛି ସମସ୍ୟା ସବୁ ପଞ୍ଚାୟତରେ ଆମେ ଦେଖିବାକୁ ପାଉ। ଆସନ୍ତୁ ପଚାରି ବୁଝିବା ସାର୍ଙ୍କ ସହିତ କ'ଣ ରହିଥିଲା ଏହି ଅଞ୍ଚଳର ବ୍ୟକ୍ତିଗତ ଏବଂ ସାମୂହିକ ସମସ୍ୟା। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଯେତେବେଳେ ଆପଣ ପଞ୍ଚାୟତରେ ସରପଞ୍ଚ ଭାବରେ ଠିଆ ହେଇଥିଲେ, ସେତେବେଳେ ଆପଣ ଲୋକମାନଙ୍କ ପାଖକୁ ଘରୁ ଘର ଯାଉଥିବେ, ତାଙ୍କୁ କହୁଥିବେ ଆପଣଙ୍କୁ ଭୋଟ ଦେବା ପାଇଁ, ଲୋକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ବିଷୟ କହୁଥିବେ, କ'ଣ ସବୁ ସମସ୍ୟା କଥା କହିଥିଲେ?
ସମସ୍ତଙ୍କର ଅସୁବିଧା ଥିଲା, କାହାର କାର୍ଡ଼ ନାହିଁ ତ କାହାର ଇନ୍ଦିରା ଆବାସ ଘର ବି ନାହିଁ, ରାସ୍ତା ନାହିଁ, ଏସବୁ ଅସୁବିଧା ଥିଲା ସମସ୍ତଙ୍କର। ତାପରେ ମୋତେ ଭରସା କଲେ ସବୁ ଯାକ। ମୋ ସାଙ୍ଗେ ଯିଏ କଣ୍ଟେଷ୍ଟ କଲା, ତାର ମୋତେ ଅଧିକା ଭରସା କଲେ, ମୋତେ ଭୋଟ ଦେଲେ, ସବୁ କାମ କରିବ ବୋଲିକିରି।
ସାର୍, ଲୋକମାନେ ଆଶୀର୍ବାଦ ଦେଲେ, ଆପଣ ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କଲେ।
ହଁ।
ଦାୟିତ୍ୱ ଗ୍ରହଣ କଲା ପରେ ଆପଣ କ'ଣ କରୁଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି? ସୁବଳା ପଞ୍ଚାୟତର ଉନ୍ନତି ପାଇଁ, ବିକାଶ ପାଇଁ କ'ଣ କ'ଣ ସବୁ କାମ ପଦକ୍ଷେପ ସବୁ ନେଇଛନ୍ତି?
ଫାଷ୍ଟରେ ମୁଇଁ ଯେନ୍ ଆସିଲି, ପହଲା ଗ୍ରାମ ସଫେଇ କଲି।
ଆଜ୍ଞା।
ସେଭଳିଆ ମାର୍କେଟରୁ ସୁରବାଲି ଜୋରର ବହୁତ ଆବର୍ଜନା ଥିଲା, ସେଟା ସଫେଇ କଲି।
ଆଜ୍ଞା।
ତାରପରେ ଆମର ଗୋଟେ ଡ୍ରେନ୍ ଭାଙ୍ଗି ଯାଇଥିଲା।
ଆଜ୍ଞା।
ସେଭଳିଆ କଂସାରୀପଡ଼ାରୁ ବସଷ୍ଟାଣ୍ଡରୁ ମାର୍କେଟ ତକ୍ ପାଣି ରହୁଥିଲା, ଆଣ୍ଠିଏ ପାଣି ଜମୁଥିଲା ରୋଡ଼ରେ, ଯିବାର ଆସିବାର ଅସୁବିଧା ହେଉଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଟା ତିଆରି କଲୁ।
ଆଜ୍ଞା।
ତାପରେ ଟିକରାପଡ଼ା ଗୋଟେ ବନ୍ଧଟେ ଥିଲା, ସେଟା କଲୁ।
ଆଜ୍ଞା। ଆଜ୍ଞା।
ଫିରପଡ଼ିଆ ଗୋବିନ୍ଦପୁର ଥିଲା, ସେଟା ଛିଟିଆ କାମ ଥିଲା, 70,000 ଟଙ୍କା, ସେଟା କଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଛେନ୍ ଚାଲିଛେ ଆମର ଫିରପଡ଼ିଆରେ ଗୋଟେ ବାଉଣ୍ଡ୍ରି ୱାଲ୍ ଚାଲିଛେ।
ଆଜ୍ଞା।
ଆଉ ପଞ୍ଚାୟତର କଦର୍ଯ୍ୟ ହେଇଥିଲା, ଏଇଟା ସଫେଇ ସଫା କରିକି କାମ କଲୁ।
ଆଜ୍ଞା। ଆଜ୍ଞା।
ଆଉ ସେ ଲାଟ୍ରିନ୍ ୟୁରିନାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ଲାଗି ଗୋଟେ ତିଆରି କରୁଛୁ।
ଆଜ୍ଞା।
ଏମିତି ଚାଲିଛି, ଆସିଲା ସବୁ କର୍ମୁ।
ସାର୍, ଆପଣ ଯେତେବେଳେ ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କଲେ, ଏସବୁ କାମ ବର୍ତ୍ତମାନ ଆପଣ ଆରମ୍ଭ କରିଛନ୍ତି।
ଯାହା ହଁ।
ଆଉ ଦୀର୍ଘ 20 ବର୍ଷ ହେଲା ଆପଣ ବି ଅଲଗା ପଞ୍ଚାୟତରେ ବି ସରପଞ୍ଚ ଥିଲେ, ଏ ପଞ୍ଚାୟତରେ ବି ବର୍ତ୍ତମାନ ସରପଞ୍ଚ ଅଛନ୍ତି। କିନ୍ତୁ ଗୋଟିଏ କଥା ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ ସାର୍, କ'ଣ ଭିଜନ ରହିଛି ଆପଣଙ୍କର ଏଇ ପଞ୍ଚାୟତ ପାଇଁ? କ'ଣ ସ୍ୱପ୍ନ ଦେଖୁଛନ୍ତି, ଏ ପଞ୍ଚାୟତକୁ କେମିତି ତିଆରି କରିବାକୁ ଚାହୁଁଛନ୍ତି?
ଆମର ଗୋଟେ ସୁନ୍ଦର ପଞ୍ଚାୟତ ତିଆରି ହେବ ଏଇଟା, ବୁଝିଲେ କି ନା? ଆଉ ଆମର ସବୁଳିଆ ହସ୍ପିଟାଲ CHC କରବାର ଗୋଟେ ଇଚ୍ଛା ଅଛି।
ଆଜ୍ଞା।
ଆଉ ଫାୟାର ଗାଡ଼ି ବି ନାଇଁ ରହିବାକେ, ଆମ୍ବୁଲାନ୍ସ ନାଇଁ ରହିବାକେ।
ଆଜ୍ଞା। ଆଜ୍ଞା।
ଏଥିରେ ତିଆରବାର୍ ଲାଗି କରବାର୍ ଲାଗି ଇଚ୍ଛା ଅଛି।
ଆଜ୍ଞା।
ସମସ୍ତଙ୍କ ଲୋକମାନଙ୍କର ବି ଇଚ୍ଛା ଅଛି। ଆଉ ତାରପରେ ଆଉ ଗୋଟେ ବଡ଼ କଥା ଅଛି, ସବୁଳିଆଟା ବ୍ଲକରେ ତିଆରି ହେବାର୍ ଲାଗି।
ଆଜ୍ଞା।
ବିରମହାପୁର ଆମକୁ ଯିବା ଲାଗି ଅସୁବିଧା ହେଉଛି।
ଆଜ୍ଞା।
ଆଗରୁ ବି ଆମେ 92 ସାଲରେ ଯାଇଥିଲୁ ଭୁବନେଶ୍ୱର, ମୁଇଁ ସରପଞ୍ଚ ସେତେବେଳେ ହେଇଥିଲି।
ଆଜ୍ଞା। ଆଜ୍ଞା।
92 ସାଲରେ ଯାଇଥିଲୁ ସରପଞ୍ଚ ଇ ବ୍ଲକ ତିଆରି ହେବାର୍ ଲାଗି।
ବ୍ଲକ ତିଆରି କରିବା ଦାବିରେ ଭୁବନେଶ୍ୱର ଯାଇଥିଲେ।
ଦାବିରେ ଯାଇଥିଲୁ।
ଆଜ୍ଞା।
ସେତେବେଳେ ଆମ ନାଁ ପ୍ରଥମରେ ଅଛି ଆମ ବିରମହାପୁର ବ୍ଲକରେ।
ଆଜ୍ଞା।
ତାପରେ ପଦକ୍ଷେପଟା ନେମୁ। ଆଉ ସ୍କୁଲର ସବୁ ସୁବିଧା ଅସୁବିଧା ଦେଖମୁ। 5T school ତ ଗୋଟେ ହେଲାନ ହାଇସ୍କୁଲଟା।
ଆଜ୍ଞା।
ବାକି ଅନ୍ୟାନ୍ୟ ସ୍କୁଲ ମାନଙ୍କରେ ବି ଯାହା ସମ୍ଭବ ଗୋଟେ ସରପଞ୍ଚ ଦ୍ୱାରା ଅନୁଦାନ ଦେଖିକିରି ସବୁ ତିଆରି ହବ।
ସାର୍, ଲୋକମାନଙ୍କର ଆଉ କ'ଣ ସମସ୍ୟା ରହିଛି? ମାନେ ସାମୂହିକ ସମସ୍ୟା ତ ଆପଣ କହିଲେ, ସାମୂହିକ କାମ କରିବେ ବୋଲି କହିଲେ, ଯେମିତି ଫାୟାର ଷ୍ଟେସନ କରିବେ, ଆପଣଙ୍କର ଆମ୍ବୁଲାନ୍ସ ଗୋଟେ ରହିବ ଆପଣଙ୍କ ଅଞ୍ଚଳ ଲୋକଙ୍କ ପାଇଁ।
ହଁ।
ଆଉ ଆପଣ ମଧ୍ୟ ଯେଉଁ ଲଢ଼େଇ ମଧ୍ୟ 92 ମସିହାରୁ ଲଢ଼େଇ କରୁଛନ୍ତି ଗୋଟେ ବ୍ଲକ କରିବା ପାଇଁ, ସୁବଳୟକୁ କରିବା ପାଇଁ। ବ୍ୟକ୍ତିଗତ ସମସ୍ୟା କ'ଣ ରହିଛି? ଲୋକମାନେ ଯେଉଁମାନେ କି ସମାଜର ଅବହେଳିତ ନିଷ୍ପେଷିତ ଲୋକମାନେ ରହିଛନ୍ତି, ବହୁତ ଲୋକ ବର୍ତ୍ତମାନ ଯାଏ କାର୍ଡ଼ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ତାଙ୍କ ପାଇଁ ସାର୍ ବ୍ଲକରେ ସମିତିରେ ସାର୍ କ'ଣ ସବୁ କଥା ଉଠେଇବେ?
କାର୍ଡ଼ ଦେଖ, ବହୁତ ଦିନ କାର୍ଡ଼ ହେଇଯାଇଥିଲା।
ଆଜ୍ଞା ସାର୍।
ସେତେବେଳେ ପ୍ରଥମ ଥର ମୁଁ ଯେତେବେଳେ ଥିଲି, ସେତେବେଳେ ଯେନ୍ କାର୍ଡ଼ ହେଇଥିଲା, ତାର୍ ପରେ ପରେ ଥରେ ଅଧେ ହେଇଛେ।
ଆଜ୍ଞା। ଆଜ୍ଞା।
ଇଛିନକା ଯାର ପାଞ୍ଚ ଜଣ ଥିଲେ, ପାଞ୍ଚଟା କାର୍ଡ଼, ପାଞ୍ଚ ଜଣଙ୍କ ନାଁ ଏଣ୍ଟ୍ରି ହେଇଥିଲା। ଇଛିନ୍ ସେମାନେ ଆଠ ଜଣ ହେଇଗଲେନ।
ଆଜ୍ଞା। ଆଜ୍ଞା।
ସେ ବାକି ଯାକ ଯୋଡ଼ବାର ଦରକାର ଅଛି, ସେଟା ନାଇଁ ଯୋଡ଼ବାର ତାହେଲେ।
ଆଜ୍ଞା।
ଆଉ ଇନ୍ଦିରା ଆବାସ ଘର ବହୁତ ଲୋକ ରହିଯାଇଛନ୍। ଧରୁନ୍ ବାପ ପାଇଛେ, ଇଛିନ୍ 20 ବର୍ଷ ହେଲାନ ବୋଲେ ପୁଅମାନେ ବିହା ହେଇକି ଅଲଗା ଅଲଗା ହେଇଗଲେନ, ତାଙ୍କୁ ବି ଘର ଦ୍ୱାର ଦରକାର।
ଆଜ୍ଞା।
ସେ ସମସ୍ତଙ୍କ ଲାଗି ଇନ୍ଦିରା ଆବାସ ଘର ଦରକାର ବି ପଡ଼ବା। ଆଉ ସବୁଟା ଯେନ୍ ଆଗରୁ ରାସ୍ତା ଥିଲା, ଅଲଗା ଅନ୍ୟ ଅନ୍ୟମାନକେ ଜାଗା ବାଡ଼ି କରିକି ଘର ମାନ ବନେଇ, ରାସ୍ତା ବି ଦରକାର ଅଛି। ଅନୁଦାନ ଟିକେ ଅଧିକା ଆସିଲେ ସବୁ ଯାକ ସମ୍ପୂର୍ଣ୍ଣ ହେଇପାରିବ ବୋଲି ମୋର ଆଶା ଅଛି।
ସାର୍, ବ୍ଲକ ପ୍ରଶାସନ ପୁଣି ପୂର୍ବରୁ ଆପଣଙ୍କର ମନ୍ତ୍ରୀ ଥିଲେ, ଏବେ ସିନା ତାଙ୍କ ମନ୍ତ୍ରୀ ପଦ ଯାଇଛି, ପଦ୍ମନାଭ ବେହେରାଜୀ ଆପଣଙ୍କର ଅଞ୍ଚଳର MLA। ବର୍ତ୍ତମାନ ତାଙ୍କ ପାଖରୁ କ'ଣ ସହଯୋଗ ଚାହୁଁଛନ୍ତି ଆଉ କ'ଣ ସେ ସହଯୋଗ କରୁଛନ୍ତି?
ସେ ସବୁ ପ୍ରକାର ସାହାଯ୍ୟ କରିପାରିବେ, ତାଙ୍କର ଇଚ୍ଛା ଥିବା କଥା ଖାଲି। ବୁଝିଲେ କି? ସେ ଚାହିଁଲେ ସବୁ ଦେଇପାରିବେ।
ତାଙ୍କ ଫଣ୍ଡରେ କିଛି କାମ ହେଇଛି ଆପଣଙ୍କ ପଞ୍ଚାୟତ ସାର୍?
ହେଇଛି, ବହୁତ ଜାଗା ହେଇଛି। ଆମର ଗୋଟେ ମନ୍ଦିର ବି ହେଇଛି। ଟିଟିଲାପଡ଼ା ଜଗନ୍ନାଥ ମନ୍ଦିର ବହୁତ ଅନୁଦାନ ଦେଇଛନ୍। ଆମର ସବୁଳିଆରେ ବି ଗୋଟେ କ୍ଲବ୍ ଘର ଦେଇଛନ୍। ଏମିତି ଦେଇଛନ୍, ବହୁତ ଜାଗାରେ ଦେଇଛନ୍। ଆଉ ଟିକେ ଅଧିକା ଦେଲେ ଭଲ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, ସୁବଳୟା ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ତମାମ ସୂଚନା ଦେଉଥିଲେ ଯେ ଦୀର୍ଘ 20 ବର୍ଷ ରାଜନୈତିକ ଜୀବନରେ ସମାଜର ବହୁତ ପ୍ରକାର ଉନ୍ନତି କାମ କରିବାକୁ ସେ ଚେଷ୍ଟା କରିଛନ୍ତି ଏବଂ ସମାଜର ସମସ୍ତ ବର୍ଗର ଲୋକଙ୍କ ପାଇଁ ସେ କାମ କରିବେ। ସବୁ ଲୋକ ଯେମିତି ସରକାରଙ୍କର ଯୋଜନା ପାଇପାରିବେ, ତା ପାଇଁ ସେ ପ୍ରୟାସ ଜାରି ରଖିବେ। ଏବଂ ତାଙ୍କ ଗୋଟିଏ ବଡ଼ କଥା, ସେ ଯାହା ନିଷ୍ପତ୍ତି ନେଇଛନ୍ତି, ସେ କହିବା କଥା 1992 ମସିହାରୁ ସେ ଗୋଟିଏ ସଂଘର୍ଷ ଆରମ୍ଭ କରିଛନ୍ତି। ସୁବଳୟାକୁ ଗୋଟିଏ ଭିନ୍ନ ରୂପରେ ସେ ଦେଖିବାକୁ ଚାହୁଁଛନ୍ତି, ଯେମିତି ସୁବଳୟାରେ ନିଜର ଗୋଟିଏ ବ୍ଲକ ଥିବା ଦରକାର, ଏଠି ଫାୟାର ଷ୍ଟେସନ ଗୋଟିଏ ଆବଶ୍ୟକତା ଅଛି, ଗୋଟିଏ ଆମ୍ବୁଲାନ୍ସର ମଧ୍ୟ ଆବଶ୍ୟକତା ଅଛି, ଯେହେତୁ ଏଠି ବହୁତ ଜନସଂଖ୍ୟା ରହୁଛନ୍ତି। ତାଙ୍କ ସମୟରେ ଯେଉଁ 5T school ବି ହେଇଛି ଏବଂ ପଞ୍ଚାୟତକୁ ସେ ଗୋଟେ ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି। ଯେଉଁ ପୁରୁଣା ଘର ଗୁଡ଼ା ଅଛି, ତାକୁ ଭାଙ୍ଗିକିରି ସେ ନୂଆ କରି ତିଆରି କରିବାକୁ ଚାହୁଁଛନ୍ତି। ପାଇଖାନା କାମ ମଧ୍ୟ ଏଠି ଚାଲିଛି ଏବଂ ସୁବଳୟା ପଞ୍ଚାୟତ ଓଡ଼ିଶାର ଗୋଟିଏ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା କରିବେ। ଭୀଷ୍ମ ଚୌତଲାଙ୍କ ସହ ମିର୍ଜା ରିଜନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।